ଅନେକ ଦିନ ହେଇଗଲାଣି ମୁଁ ତମକୁ ଭଲ ଭାବରେ ଟିକେ ଦେଖିନି। ଠିଆ ହୁଅ, ମୁଁ ତମକୁ ଟିକେ ଭଲ ଭାବରେ ଦେଖିନିଏ।
ଆରେ, କ'ଣ ପାଇଁ ଆସିଛ?
ତମକୁ କ୍ଷମା ମାଗିବାକୁ।
ତମେ ତ କିଛି ଭୁଲ କରିନ, କ୍ଷମା କାଇଁ ମାଗିବ?
ମୋ ଭାଇଙ୍କ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନଉଛି। ଅକ୍ଷୟ, ଗୋଟେ କଥା କହିବ? ଅକ୍ଷୟ, ତମକୁ ମୁଁ ପଚାରୁଛି, ଗୋଟେ କଥା କହିବ?
କୁହ।
ୟା ଭିତରେ ତମକୁ କ'ଣ ମୋତେ ଥରୁଟିଏ ଦେଖା କରିବାକୁ ଇଚ୍ଛା ହେଇନି? କୁହ ଅକ୍ଷୟ, ଥରୁଟିଏ ବି ଦେଖା କରିବାକୁ ଇଚ୍ଛା ହେଇନି?
ନା।
ତମେ ସତ କହୁଛ?
ସେଇ ଦିନଠୁ ମୁଁ ଶପଥ ନେଇଛି, ଯୋଉଦିନ ତମ ଭାଇଙ୍କର ଭିଣେଇ ହେବାର ଯୋଗ୍ୟତା ହାସଲ କରିବି, ସେଦିନ ଆଗ ଯାଇ ତମ ଭାଇକି ଦେଖା କରିବି, ଆଉ ତାପରେ ତମକୁ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଅକ୍ଷୟ, ତମ ନିଷ୍ପତ୍ତିକି ମୁଁ ସ୍ୱାଗତ କରୁଛି। ହେଲେ ମଝିରେ ମଝିରେ ତମେ ମୋତେ ଟିକେ ଦେଖା କରିବ। ମୁଁ ସତ କହୁଛି, ସେତକ ସୁଯୋଗ ନ ପାଇଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତମ କଥା ରଖିବାକୁ ଚେଷ୍ଟା କରିବି।
ତମେ ସତ କହୁଛ ଅକ୍ଷୟ? ତମେ ସତ କହୁଛ?
ସତ।
ବିଜୟ, ଏଇ, ତତେ ମନା କରିଥିଲି ନା, ମନା କରିଥିଲି ନା ମୋ ଭଉଣୀକି ଦେଖା କରିବୁନି ବୋଲି?
ଭାଇ, ଏଥିରେ ଅକ୍ଷୟଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ତାଙ୍କୁ ଡକେଇଥିଲି।
ତୁ ରହ ଭାଇ, ଚୁପଚାପ ଥାଅ। ଭାଇ, କାହିଁକି ଦେଖା କଲୁ?
ଭାଇ, ଭାଇ, ପ୍ଲିଜ ଭାଇ, ମୋ କଥା, ଭାଇ, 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 ଭାଇ।
ପ୍ରେମିକ ପ୍ରବର।
ଭାଇ, ଭାଇ,
କାହିଁକି ଦେଖା?
ଭାଇ, ତମେ ତାଙ୍କୁ ମାରନି ଭାଇ।
ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, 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 ମୋର କିଛି ଭୁଲ ନାହିଁ ଭାଇ।
ପ୍ରେମ ପ୍ରେମ କରିବୁ?
ଗୋଡ଼ ତଳେ ପଡୁଛି, ତମେ ତାକୁ ଛାଡ଼।
ଗୋଡ଼
ଭାଇ, ଭାଇ, ତମେ ତାଙ୍କୁ ମାରନି ପ୍ଲିଜ।
ତିନି ଥର ଧର୍ମକୁ ତିନି ଥର ଭାବରେ ସାକ୍ଷୀ ନିଆଯାଏ।
ଭାଇ,
ସାକ୍ଷୀ ଭାବରେ ତିନି ଥର ନିଆଯାଏ। ତୁ ଶଳା ଦିଟା ସାକ୍ଷୀ ପାର ହେଇସାରିଲୁଣି।
ପ୍ଲିଜ।
ଆଉ ଥରେ ଯଦି ମୋ ଭଉଣୀକି ଦେଖା କରିବାକୁ ଚେଷ୍ଟା କରୁ, ଏ ଲାଲା ବସନ୍ତିଆ ତତେ ତଳେ ପକେଇ କାଦୁଅ ଚକଡ଼ିଲା ଭଳିଆ ଚକଡ଼ି ଦବ ଭାଇ।
ଏମିତିକା ରଙ୍ଗ ଲଗେଇଲୁ ତୁ ଧୀରେ ଧୀରେ, ଅଧା ବାଟୁ ଫେରିଲା ଫଗୁଣ। ଏମିତି ବର୍ଷାରେ ଭିଜିଲୁ ଧୀରେ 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 ଧୀରେ, ଫଗୁଣ ହେଲା ଶ୍ରାବଣ। ସେଇ ବରଷାରେ ଭିଜେଇଲୁ ମତେ ତୁ ଧୀରେ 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 ଧୀରେ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ, ହିପ୍ ହିପ୍ ହୁର୍ରେ।
କ'ଣ ହେଇଛି?
କ'ଣ ନ ହେଇଛି ସେ କଥା କହୁନୁ।
ମାନେ?
ଆରେ, ଅକ୍ଷୟ ମାନସିଂ IPS।
ତମେ ସତ କହୁଛ?
ଏ ପାଗଳାଟା ନା କ'ଣ? ମୁଁ କାହିଁ ମିଛ କହିବି? ଦେଖୁନୁ, ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଅକ୍ଷୟ ମାନସିଂ IPS।
Akshay Mansingh IPS।
Akshay Mansingh IPS. Akshay Mansingh IPS.
Akshay, ତମ ଭାଗ୍ୟ ବଦଳିଗଲା। ତମ ବାପାଙ୍କର ବି ଭାଗ୍ୟ ବଦଳିଗଲା। ଅନେଇଲ, ଏଣିକି ତମ ଘର ଆଗରେ ଝିଅର ବାପାମାନେ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ିବେ। କିଏ କହିବ ମୁଁ 50 ଲକ୍ଷ ଟଙ୍କା ଦେବି, ଆଉ କିଏ କହିବ ମୁଁ 30 ଲକ୍ଷ ଟଙ୍କା ଦେବି, ଆଉ କିଏ କହିବ ମୁଁ ଭୁବନେଶ୍ୱର ଫ୍ଲାଟରୁ ଫାଳେ ବିକିଦେବି। ଅନେଇଲ ଅକ୍ଷୟ, ତମ ଭାଗ୍ୟ ବଦଳିଗଲା, IPS। ହେଲେ ଅକ୍ଷୟ, ମୋର ଗୋଟେ କଥା ରଖିବ। ତମକୁ ଯିଏ ଯାହା ସବୁ କହିଛନ୍ତି, ଅନେଇଲ, ସେମାନେ ଯେତେବେଳେ ଆସି ତମ ଘର ଦୁଆର ମୁହଁରେ ନସର ଫସର ହେବେ, ତା ମୁହଁକୁ ନୁହଁ ଅନା, ତା ନାକକୁ ଗୋଟେ ଏମିତି ନଗେଇବୁ ଯେମିତି କୋଭିଡ ଭିତରେ ପଶିବ, ବୁଝିଲୁ?
ସତ୍ୟ ଭାଇ, ଏ ଖବରଟା ମୁଁ ଯାଉଛି ଘରେ ଦେଇ ଆସିବି, ତମେ ଥାଅ।
ହଁ, କଣ କହ? ହଁ, ଏ ଭାଇ, ଏ ଶୁଣ ଶୁଣ ଶୁଣ, ମତେ ସେ ପେପରଟା ଦେଇ ଦେଇକି ଯା, ତୁ ବାହାରେ ଆଉ ଗୋଟେ କିଣିକି ନେଇ ପଳେଇବୁ।
ଠିକ ଅଛି।
ହଁ, ଯା।
ତମେ ଏଠି ରଖ, ମୁଁ ଯାଉଛି ଖବରଟା ଘରେ ଦେଇ ଆସୁଛି।
ହଁ, ମୋ ପାଇଁ ମାଉଁସ କିଲେ ରଖିଦେବୁ, ହେଲା? ଅକ୍ଷୟ ମାନ ସିଂ, ହିପ୍ ହିପ୍ ହୁର୍ରେ।
Akshay Mansingh IPS. Akshay Mansingh IPS. ହଁ, ଅକ୍ଷୟ ମାନସିଂ IPS.
ଭାଇ।
ଥାଉ, ମତେ ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ମାନୁଛି ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। କିନ୍ତୁ ମୁଁ କ'ଣ ଜାଣିଥିଲି ଚକଟା ଏମିତି ହଠାତ୍ ଓଲଟି ପଡ଼ିବ ବୋଲି? ବହୁତ ବଡ଼ ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ହେ, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା ତୁ। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ଅକ୍ଷୟ ମାନସିଂ ସହିତ ତୋ ବାହାଘର ନିଶ୍ଚୟ କରିବି, ନିଶ୍ଚୟ କରିବି ମୁଁ। ଏ ବିଜୟ, ତୁ ଯା, କାନ୍ଦନା। ଏଇ ଖୁସିରେ ଟିକେ ଅକ୍ଷୟକୁ ଦେଖା କରିଦେ।
ଭାଇ।
ଆରେ ତୁ ଯା ନା, ଯାହା ହବ ମୁଁ ବୁଝିବି, ହେଲା? ଖୁସି ପାଗିଲଟା।
Eastern Opera, Eastern Opera.